ବଦଳି ଯାଇଛି ଓଡ଼ିଆ କ୍ୟାଲେଣ୍ଡର, ବଦଳି ଯାଇଛି ପ୍ରୀତି ଓଡ଼ିଆଙ୍କ ଚିନ୍ତାଧାରାର। କାରଣ ଯେଉଁଦିନ ପ୍ରତିଟି ଓଡ଼ିଆ ସବୁ ଦୁଃଖ କଷ୍ଟକୁ ଭୁଲିଯାଇ ନୂତନ ଚିନ୍ତାଧାରାକୁ ଗ୍ରହଣ କରିଥାନ୍ତି, ଗତକାଲି ସେଇଦିନ ଯାଇଛି। ଓଡ଼ିଆ ନବବର୍ଷ ମହାବିଷୁବ ପଣା ସଂକ୍ରାନ୍ତି ଓ ହନୁମାନ ଜୟନ୍ତୀ ବଡ଼ ସୁରୁଖୁରୁରେ ପାଳନ ହୋଇଯାଇଛି। ସାରା ରାଜ୍ୟରେ ପ୍ରତିଟି ଓଡ଼ିଆଙ୍କ ଘରେ ବେଶ୍ ଆଡମ୍ବରରେ ପାଳନ କରାଯାଇଛି ଓଡ଼ିଆ ନବବର୍ଷ। ଘରେ ଘରେ ପିଠାପଣା ସାଙ୍ଗକୁ ଅଭଡ଼ା ପାଣିର ବାସ୍ନା। ନୂତନ ବର୍ଷକୁ ସ୍ୱାଗତ ଜଣାଇବା ସହ ନିଜ ଜୀବନ ସହ ପରିବାର ଏବଂ 4.5 କୋଟି ଓଡ଼ିଆଙ୍କ ଖୁସି ପାଇଁ ବିଭିନ୍ନ ମଠ ମନ୍ଦିରରେ ନାହିଁ ନଥିବା ଭିଡ଼ ଲାଗିଥିବା ଦେଖିବାକୁ ମିଳିଥିଲା। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠରେ ଲାଗିଛି ଭକ୍ତଙ୍କ ଗହଳି। ନୂତନ ବର୍ଷକୁ ସ୍ୱାଗତ କରିବାକୁ ଭକ୍ତଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଥିଲା। ଦୀର୍ଘ 2 ବର୍ଷ ହେବ କରୋନା ମହାମାରୀ ଓ ଓମିକ୍ରନ୍ ସଂକ୍ରମଣ ଭୟ ଭିତରେ ଓଡ଼ିଆ ନବବର୍ଷରେ ଶାରଳାଙ୍କ ଦର୍ଶନରୁ ବଞ୍ଚିତ ହେଉଥିଲେ ଭକ୍ତ। ତାର ଅନ୍ତ ଘଟି ଭକ୍ତ ଓ ଭଗବାନଙ୍କର ମିଳନ ହୋଇଥିଲା।
ଚଂ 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 ଚନ୍ଦ୍ରହାସୀ ଜଗତ ସହସା ଚାତୁରୀ ଶୁଭ୍ରକେଶା ଜଂ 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 ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗଲବ୍ଧା ଡଂ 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 ଡାକିନୀ ତ୍ୱଂ ଡମ୍ବରୁ ସହିତା ଡାକା ହକା ପ୍ରଭାକା ରଂ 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 ରକ୍ତବର୍ଣ୍ଣା ରୁଚିରମଣିମୟେ ପାତୁ ମାଂ ଦେବୀ ଦୁର୍ଗେ। ପ୍ରଚଣ୍ଡ ରୌଦ୍ର ଜଳ ବୈଶାଖ୍ୟର ଆଜି ଯେଉଁ ମହାବିଷୁବ ସଂକ୍ରାନ୍ତି, ହନୁମାନଙ୍କର ଜୟନ୍ତୀ, ପଣା ସଂକ୍ରାନ୍ତି ଏବଂ ଝାମୁ ଯାତ୍ରା, ଏ ମା ଶାରଳାଙ୍କର ପବିତ୍ର ପୀଠସ୍ଥଳୀ ଆଜି ଚଳଚଞ୍ଚଳ ହୋଇଉଠିଛି। ସହସ୍ରାଧିକ ଭକ୍ତମାନେ ପ୍ରତ୍ୟୁଷରୁ ଆସି ମାଙ୍କର ଦର୍ଶନ କରୁଛନ୍ତି ଏବଂ ଟ୍ରାଫିକ୍ ନିୟନ୍ତ୍ରଣ, ଯାନବାହନ ନିୟନ୍ତ୍ରଣ ପାଇଁ ପୋଲିସ ତରଫରୁ ବ୍ୟାପକ ସୁବନ୍ଦୋବସ୍ତ କରାଯାଇଥିବାରୁ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ଦର୍ଶନ କରୁଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଆଜି ଭଳି ଦିନରେ ମାଙ୍କ ନିକଟରେ ପଣା ଭୋଗ ଭକ୍ତମାନେ ନୈବେଦ୍ୟ କରନ୍ତି। ଗ୍ରୀଷ୍ମକାଳୀନ ଅବସରରେ ବୈଜ୍ଞାନିକ ପଦ୍ଧତିରେ ମଧ୍ୟ ଏହି ପଣା ଭୋଗଟି ପେଟକୁ ଥଣ୍ଡା ରଖେ।
ଆଶୀର୍ବାଦ ଆଜି ରହିଛି ବୋଲି 2 ବର୍ଷ ହେଲା ମାଆଙ୍କ କତିକି ଆମେ ଆସିପାରୁନଥିଲୁ ମନ୍ଦିରକୁ ଟିକେ। ମାଆଙ୍କର ସମସ୍ତଙ୍କ ପ୍ରତି ଶ୍ରଦ୍ଧା ରହିଛି, ପୁରା ଜଗତକୁ ଉଦ୍ଧାର କରୁଛନ୍ତି ମା। ତେଣୁକରି ମା ଯେତେବେଳେ ବରାଦ କଲେ ନା, ସମୁ ଭକ୍ତମାନେ ମୋ କତିକି ଆସିକିରି ଦର୍ଶନ କରିବେ, କାହାରି କି ବନ୍ଦ ହେବନି। ହୋଇଛା ଜଗତ ହୋଇଛା ମାଆଙ୍କ ଦ୍ୱାରା ଚାଲିଛି। ଆଉ ବାପା, ମୁଁ ଆଉ ଅଧିକା କ'ଣ କହିବି? ମୁଁ ଅନେକ ଖୁସି ଅଛି, ମାଆଙ୍କ ପାଇଁ ବହୁତ ଖୁସି ଅଛି। ହଁ, ଆମର ଶହକୁ ଶହେ ମା ଅଛି ତ ଆମେ ସବୁ ଅଛୁ। ମା ବିନା ମୋର ଆଉ କେହି ନାହିଁ। ବାପା ଗଲେ, ବୋଉ ଗଲା, ଆଉ ପିଲା ଛୁଆ ସମସ୍ତଙ୍କୁ ତାଙ୍କ ହାତରେ ଗଲେ। ମା ବିନା ମୋର ଆଉ କିଛି ସଂସାରରେ ନାହିଁ। ମୁଁ ଅନୁଭବ କରୁଛି ଆଜ୍ଞା, ଏଇଠି ତ ପ୍ରଭୁଙ୍କର ସବୁବେଳେ ପାଇଁ ମାଆଙ୍କର ବିରାଜମାନ। ଭକ୍ତମାନେ କେତେ କୁଆଡ଼ୁ ଆଉଛନ୍ତି ତାର ହିସାବ ନାହିଁ। ଆମେ ପ୍ରେମରେ ଆମେ ମାଆଙ୍କ କତିକି ଆସୁଛୁ। ଆଉ ଚଳ ଆମର ମା ଭଲ ତ ଆମେ ଭଲ। ପ୍ରଭୁ ଏତିକି କହି ମାଆଙ୍କ କତିରୁ ମୁଁ ବିଦାୟ ନେଉଛି।
ଆଉ ଆଜିର ପଣା ସଂକ୍ରାନ୍ତି ମାଙ୍କର ଏକ ମହାବିଷୁବ ପଣା। ଏଭଳି ବଡ଼ ସଂକ୍ରାନ୍ତି ପ୍ରାୟ ଆଉ ଏକାଦଶ ସଂକ୍ରାନ୍ତିରେ ଜଣାପଡ଼େ ନାହିଁ। ଆଜି ହେଉଛି ପଣା ସଂକ୍ରାନ୍ତି, ହିନ୍ଦୁ ସନାତନ ଧର୍ମର ବଡ଼ ଦିନ, ଯାହାକୁ ଆମେ ନୂଆବର୍ଷ ବୋଲି କହିଥାଉ। ଏଇ ନୂଆବର୍ଷରେ ମା ଝଙ୍କଡ଼ବାସିନୀ ସିଂହବାହିନୀ ମା ଶାରଳାଙ୍କର ଏକ ବିରାଟ ଯାତ୍ରା ଅଛି, ଯାହାକୁ ଝାମୁ ଯାତ୍ରା ବୋଲି କୁହାଯାଏ। ମା ଝଙ୍କଡ଼ବାସିନୀ ଆପଣ ଦର୍ଶନ କରିବାକୁ ଗଲେ ମାଙ୍କୁ ଦେଖିବେ, ଅଷ୍ଟଭୁଜା ରୂପରେ ମା ବିରାଜମାନ ହୋଇଛନ୍ତି। ଏ ବାବଦରେ ମଧ୍ୟ ଦେବୀ ଭାଗବତରେ ବର୍ଣ୍ଣନା ଅଛି। ସିଂହସୋପରିତତ୍ତ୍ୱକ୍ଷେଇ ଚରଣାମ ବିଭ୍ରାଜମାନା ଶୋଭା ବୀଣା ପୁସ୍ତକ ଖଡ଼ଗ ଶୂଳಂ ଦଦତି ଦକ୍ଷୈକରାମ୍ବରୁହೈ ଘଣ୍ଟା କରମୁଖପଟିଶାମ ସୁରକଚାନಂ ବାମୀ କରେ ବିଭ୍ରତି ବିନ୍ଧନ୍ତି ମହିଷା ନମାମି ବରଦା ବାଗଦେବତାମ ଶାରଦା। ଏଇ ଶାରଦା ମହାମାୟା ଆଦିଶକ୍ତି ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ଶାରଦାଙ୍କର ଆଜି ଏତେ ବଡ଼ ଯାତ୍ରା ଯେ ଏ ଯାତ୍ରା।
ଆଜି ହେଉଛି ପଣା ସଂକ୍ରାନ୍ତି, ବିଷୁବ ସଂକ୍ରାନ୍ତି ବି କୁହାଯାଏ। ଆଉ ନୂଆ ବର୍ଷ, ଆମର ଓଡ଼ିଶାର ନବବର୍ଷ ଆରମ୍ଭ। ଆଉ ଆଜି ହନୁମାନ ଜୟନ୍ତୀ ବି ୟାଙ୍କୁ କୁହାଯାଏ। ମାଆଙ୍କ ପାଖରେ ଆଜି 2 ବର୍ଷ ପରେ କରୋନା କଟକଣାକୁ ଆମେ ହରେଇ ଆଜି ବହୁତ ଲୋକ ସମାଗମ ହେଇଛନ୍ତି ଶାରଳାଙ୍କ ପୀଠରେ। ବହୁତ ଉଲ୍ଲାସ ଲାଗୁଛି ଆଉ ଲୋକମାନଙ୍କୁ ଦେଖିଲେ ବି ବହୁତ ଖୁସି ଲାଗୁଛି, କାରଣ 2 ବର୍ଷ ଯାଏଁ କେହି କିଛି କରିପାରୁନଥିଲେ। ମାଆଙ୍କ ପାଖରେ ଆଜି ଆସିଛନ୍ତି, ମାଆଙ୍କ ପାଖରେ ସମସ୍ତଙ୍କ ଦୁଃଖ ଗୁହାରି କରିବାକୁ ଆସିଛନ୍ତି। ଆଉ ମୁଁ ବି ଆସିଛି ଆଜି ମାଆଙ୍କ ଦର୍ଶନ କରିବା ପାଇଁକି।
ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠରେ ଝାମୁ ଯାତ୍ରା ଅନୁଷ୍ଠିତ ହେବା ସହିତ ପଣା ସଂକ୍ରାନ୍ତି ଅବସରରେ ମାଙ୍କ ପାଖରେ ପଣା ଭୋଗ ଲାଗି କରାଯାଇଥିଲା। ଓଡ଼ିଆ ନବବର୍ଷରେ ଅନେକ ଦୂର ଦୂରାନ୍ତରୁ ଶତାଧିକ ଭକ୍ତ ମା ଶାରଳାଙ୍କ ଦର୍ଶନ କରିବା ସହ ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ସିଏଫଆଇ ସମାଚାର।